ଆଜି ସମସ୍ତ ଜନପ୍ରତିନିଧି, ସମସ୍ତ ଦାୟିତ୍ୱବାନ ବ୍ୟକ୍ତି, ସମସ୍ତ ଜନସାଧାରଣ ଆଜି ଆସିଥିଲେ। ଆଜି ଯାଜପୁର ଏସ୍ପିଙ୍କୁ ଭେଟିଲେ, ଆଲୋଚନା କଲେ କିଭଳି ଭାବରେ ଜନଜୀବନ ସୁରକ୍ଷିତ ରହିବ, ଶାନ୍ତି ବଜାୟ ରହିବ, ସମସ୍ତେ ନ୍ୟାୟ ପାଇବେ, ସେ ଦିଗରେ ସମସ୍ତେ ଆଜି ଆଲୋଚନା କରିଛନ୍ତି ଏବଂ ଏସ୍ପି ବି ମଧ୍ୟ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦାୟିତ୍ୱ ନେଇଛନ୍ତି ଆଗାମୀ ଦିନରେ ଯେଭଳି ଭାବରେ କେଉଁ ଅଘଟଣ ନ ଘଟେ, କାହା ପ୍ରତି ଅନ୍ୟାୟ ନ ରହୁ, ଅନ୍ୟାୟ ନ ହଉ ଏବଂ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ଏସ୍ପି ନିଜେ ସେ ଦାୟିତ୍ୱରେ ଅଛନ୍ତି ଏବଂ କହିଲେ ଆହୁରି ମଧ୍ୟ ଆଗାମୀ ଦିନରେ ସେ ଦାୟିତ୍ୱକୁ ନିଜେ ତାକୁ ଦେଖିକି ଦାୟିତ୍ୱ ସମସ୍ତଙ୍କ ପ୍ରତି ତାଙ୍କ ଦାୟିତ୍ୱ ରହିଛି ବୋଲି ପ୍ରତି କଥା ଦେଇଛି। ଗତକାଲି ଯେଉଁ ଘଟଣା ଘଟିଛି, ସାରା ରାଜ୍ୟରେ ଗୋଟିଏ କହିବି ଇଏ ଗୋଟେ ପୋଲିସ ବିଭାଗ ପ୍ରତି ଇଏ ଗୋଟେ କଳା ଦାଗ ଆଣିଦେଇଛି। ଗୋଟିଏ ଦେଶର ଭବିଷ୍ୟତ ଯାହାକୁ କହୁଛନ୍ତି, ଗୋଟେ ଯୁବକଟି ତାର ନିଜର ମତ ସାବ୍ୟସ୍ତ କରିଛି, ନିଜର ଓପିନିଅନକୁ ରଖିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯିଏକି ସାମ୍ବିଧାନିକ ଅଧିକାର ଆମ ସମସ୍ତଙ୍କୁ ଦେଇଛି, ରାଇଟ୍ ଟୁ ଏକ୍ସପ୍ରେସନ୍, ଆଜି ନିଜର ଓପିନିଅନ୍ ରଖିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକୁ ସମସ୍ତଙ୍କର ଏଥିରେ ଅଧିକାର ରହିଛି। ଗୋଟେ ଦେଶର ଯୁବକ ଯେତେବେଳେ ସମାଜ ଗଠନରେ, ଦେଶ ଗଠନରେ, ଦେଶର ମଙ୍ଗଳ ପାଇଁ ନିଜର ମତ ରଖୁଛି, ତାର କଣ୍ଠରୋଧ କରିବା ପାଇଁ, ତାକୁ ଡରେଇ ଦେବା ପାଇଁ, ତାକୁ ବସେଇ ଦେବା ପାଇଁ ତାକୁ ଜଣେ ଆଇଆଇସି ଯେମିତି ଦୁର୍ବ୍ୟବହାର କଲେ, ମାରିଦେବା ପାଇଁ ଉଦ୍ୟମ କଲେ, ସମସ୍ତ ଅନିୟମିତତା ଭିତରେ ତାକୁ ଉଠେଇ ନେଇ ଯେଉଁ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି ଏବଂ ଏସ୍ପି ବି ମଧ୍ୟ କଥା ଦେଇଛନ୍ତି, ତାକୁ ଏନକ୍ୱାରି ଅର୍ଡ଼ର ବି ମଧ୍ୟ ଏସ୍ପି କରିଛନ୍ତି। ଆଜି ଜଣାଇଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ତୁରନ୍ତ ଆଇଆଇସି କାଳିଆପାଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
ଆଗାମୀ ଦିନରେ ଯଦି କିଛି ନ ହୁଏ, ଫେର କ'ଣ କରିବେ?
ଆଉ ଗୋଟେ ବଡ଼ କଥା, ଆଇଆଇସି ଯେତେବେଳେ ସିଦ୍ଧାନ୍ତ ବେହେରାକୁ ଘରୁ ଉଠେଇଲେ, ସେ କହିଲେ ମୋତେ ଡିଜି ପୋଲିସ ଏବଂ ଡିଜି ପୋଲିସ ପଠେଇଛନ୍ତି ଉଠେଇ ନେବା ପାଇଁ ତତେ। ଇଏ ତ ମାରାତ୍ମକ କଥା, ଇଏ ମାରାତ୍ମକ କଥା। ଏ ପୋଲିସ ଡିଜି ଆଉ ରାଜ୍ୟରେ ନାହାନ୍ତି ମୋତେ ଲାଗୁଛି। ପୋଲିସ ଡିଜିଙ୍କର ଅପାରଗତା ସ୍ପଷ୍ଟ ଭାବରେ ଦେଖାଦେଉଛି। ଆଉ ଗୋଟେ ସବୁଠୁ ବଡ଼ କଥା, ସାଧାରଣ ଆଉ ଗୋଟେ ଆଣ୍ଟି ସୋସିଆଲ ଆଉ କ୍ରିମିନାଲ ଆଉ ବିଜେପି ଗୁଣ୍ଡା, ଏମାନଙ୍କର ଆଉ ଡର ଭୟ ନାହିଁ, ଆଉ ପୋଲିସ ପ୍ରତି ଆଉ ଭୟ ନାହିଁ, କାହିଁକିନା ପ୍ରତ୍ୟେକ ପୋଲିସ ଷ୍ଟେସନ ଏବେ ଭାରତୀୟ ଜନତା ପାର୍ଟିର ଅଫିସ ହେଇସାରିଛି। ଯଦି ଆଗାମୀ ଦିନରେ ପୋଲିସ ନ୍ୟାୟ ଦେବାରେ, ସୁରକ୍ଷା ଦେବାରେ ବିଫଳ ହେବ, ଓଡ଼ିଶାର ପ୍ରତ୍ୟେକ ଯୁବକ, ମା ଭଉଣୀମାନେ, ମୁରବୀମାନେ ରାଜରାସ୍ତାକୁ ଓହ୍ଲେଇବେ, ଏ ପୋଲିସ ବିଭାଗ ସରକାରକୁ ଟେକିକି ଫୋପାଡ଼ି ଦେବେ।